ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଏଇ ଜାଣିଛନ୍ତି, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବନେଇଛି, ଆମର ସାଧାରଣ ଯେଉଁ ଓଡ଼ିଶାବାସୀ ଅଛନ୍ତି, ଯେଉଁମାନେ କମ୍ ପଇସାରୁ ତାଙ୍କର ମାନେ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଆଉ କିଛି ପଇସା ଯେଉଁ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ହେବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ମୁଁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ନେଇକି ଆସିଛି ETF safe trading YouTube channel. ତ ଆପଣ ଯଦି ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ବୁଝିବା ପାଇଁ ଚାହୁଁଛନ୍ତି, ନିହାତି ETF safe trading YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ETF କହିଲେ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁ ଜିନିଷଟା କି ମୁଁ ସବୁବେଳେ ବୁଝୁଛି। ତ ଆସନ୍ତୁ, ଆଜି ଗୋଟେ ETF ବିଷୟରେ ଚର୍ଚ୍ଚା କରିବା, ଯେଉଁଟାକି ସବୁ ସରକାରୀ କମ୍ପାନୀ ତାର ଅଛି ଆଉ ସିଏ କେତେ ତଳକୁ ଯାଇଛି। ବର୍ତ୍ତମାନ ଭଲ ମୌକା ଅଛି, ସେଥିପାଇଁ ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ। ଯେହେତୁ ମାର୍କେଟ ଖସିଛି, ତ ଭଲ ମୌକା ଅଛି। ଆଜି ଦେଖାଇ ଦେଉଛି ଆପଣଙ୍କୁ ETF। ଆପଣଙ୍କୁ ଆଗରୁ ମଧ୍ୟ ବତେଇ ଦେଇଛି CPSE ETF। CPSE ETF ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଡିସ୍କ୍ରିପସନ୍ ଲିଙ୍କରେ, ମୋ ଡିସ୍କ୍ରିପସନ୍ ଲିଙ୍କରେ ଆପଣ ପାଇଯିବେ। ଯେଉଁ ଡିମେଟ୍ ଆକାଉଣ୍ଟ ଖୋଲିବା ପାଇଁ ଫ୍ରିରେ ଖୋଲିପାରିବେ, ନହେଲେ ଆପଣ ପ୍ଲେ ଷ୍ଟୋରରୁ ଖୋଲିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ, ୟାର ପ୍ରାଇସ୍ ଯେଉଁ ଚାଲିଛି, 87 ଟଙ୍କା 86 ପଇସା ଚାଲିଛି। ତ 6 ମାସରେ ବର୍ତ୍ତମାନ ଦେଖନ୍ତୁ, ଇଏ ଡାଉନ୍ ଯାଇଛି, ଆପଣଙ୍କର 6% ଡାଉନ୍ ଯାଇଛି। ବର୍ତ୍ତମାନ ମାର୍କେଟ ଚାଲିଛି ଯେହେତୁ ଟିକେ ଅପ୍ ଡାଉନ୍ ରହୁଛି। 6% ଆପଣଙ୍କର 6.37% ମାର୍କେଟ ଡାଉନ୍ ଯାଇଛି। ଏଠି ସବୁ ସରକାରୀ କମ୍ପାନୀଙ୍କର ମାନେ ଷ୍ଟକ୍ ଏଇଟା ବାସ୍କେଟ୍। ଆପଣ ଯାହା ବୁଝିବେ, ମୁଁ କହିଦେଉଛି, ସବୁ ସରକାରୀ କମ୍ପାନୀର ମାନେ ଷ୍ଟକ୍ ଅଛି। ତ CPSE ETF ହେଇଗଲା। ତାପରେ ଦେଖନ୍ତୁ, 6 ମାସ ହେଲାଣି ସିଏ କିଛି ରିଟର୍ଣ୍ଣ ଦେଇନି, -6% ଅଛି। ତାପରେ ବି ୱାନ୍ ଇୟର ଦେଖନ୍ତୁ ରିଟର୍ଣ୍ଣ, ଆପଣ ଏଠି ଦେଖିଲେ ଦେଖନ୍ତୁ, 30% ଆପଣଙ୍କୁ ସିଏ ରିଟର୍ଣ୍ଣ କଭର ମାନେ ଦେଇଛି ରିଟର୍ଣ୍ଣ, ମାନେ 6% ଡାଉନ୍ ଯାଇକି ବି ରିଟର୍ଣ୍ଣ ଦେଇଛି। ତା ମାନେ ଜାଣିଥିବେ କେଉଁ ଟାଇପ୍ର ସିଏ ରିକଭରି କରେ ଆଉ କେଉଁ ଟାଇପ୍ର ସିଏ ପଇସା ଦିଏ। ୟାର ଯେଉଁ ଷ୍ଟ୍ରାଟେଜି, ଯେଉଁ ପ୍ଲାନ୍, ମୁଁ ଆପଣଙ୍କୁ 5 ବର୍ଷ ଦେଖନ୍ତୁ, 283.58%। ଆଉ ମ୍ୟାକ୍ସିମମ୍ ଆମେ ଲଗେଇଦେବା। ମ୍ୟାକ୍ସିମମ୍ଟା ଆପଣଙ୍କର ରହୁଛି, କେବେଠୁ ହେଇଥିଲା? 2014ରୁ, ତ 10 ବର୍ଷ ପାଖାପାଖି ହେଇଗଲାଣି। 354%, କିଛି ଏମିତି ଖରାପ ନାହିଁ। ଆପଣଙ୍କର 30% ପାଖାପାଖି ଆପଣଙ୍କୁ ସେ ଦେଇଦେଉଛି ରିଟର୍ଣ୍ଣ। ତ CPSE ETFରେ ଯେଉଁ ଯେଉଁ କମ୍ପାନୀ ରହିଲା, ଆମେ ତାକୁ ଦେଖିଦେବା। ଏଇଠି ଆପଣଙ୍କର CPSE ETFର ମୁଁ ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ସିଏ 11ଟା ଷ୍ଟକ୍କୁ ନେଇକି ଚାଲିଛି। ଠିକ୍ ଅଛି, ଆପଣଙ୍କର 11ଟା ଷ୍ଟକ୍କୁ ନେଇକି ଚାଲିଛି। ଆଉ ଏଠି ଦେଖନ୍ତୁ, ପାୱାର ଗ୍ରିଡକୋ, Power Grid Corporation of India Limited, NTPC, Bharat Electric Electronics Limited, Oil Natural Gas Corporation Limited, Coal India Limited, Oil India Limited, NHPC Limited. ତ ଆପଣ ଏଇଭଳିଆ ଯାଇକି କୋଚିନ୍ ସିପୟାର୍ଡ, NBCC India Limited, NLC India Limited। ତ ଏଇଗୁଡ଼ା ରହିଲା ତାର ଯେଉଁ ଷ୍ଟକ୍ ଗୁଡ଼ା। ତାପରେ ଆମେ ତାର ନିଫ୍ଟି CPSE ଯେଉଁଟା ଯେଉଁ ରହୁଛି ତାର, ସେଇ ଜିନିଷଟା ବି ଟିକେ ଦେଖିଦେବା। ଯେହେତୁ ଦେଖୁଛେ ଆମେ ସବୁ ଜିନିଷ, ତ ସବୁ ଜିନିଷକୁ ଦେଖିବା, ଯାହାଫଳରେ କି ମୁଁ କହିବା କଥା ଡାଟାକୁ ଆମେ ବେଶୀ ଆନାଲାଇଜ୍ କରିବା। ବର୍ତ୍ତମାନ ଯେହେତୁ ମାର୍କେଟ ଖସିଛି, ମୁଁ ଆପଣଙ୍କୁ ଦେଖେଇଦେବି। ମାର୍କେଟ ଯେଉଁ ଖସିଛି, ସେଇ ଜିନିଷ ବି ଦେଖେଇଦେବି, କ'ଣ ଚାଲିଛି କ'ଣ ନାହିଁ। ବର୍ତ୍ତମାନ 12ଟା 46 ହେଲା ଟାଇମ୍। ତ ମାର୍କେଟ ଉପରେ ଆଜି ଗୁରୁବାର ଜାଣିଛନ୍ତି, ବନଉଛି ମୁଁ। ଏଠି ଦେଖନ୍ତୁ, ଯେଉଁ ଦେଇଛି ତାର ପାୱାର ଯେଉଁ ସେକ୍ସନରେ Power Grid, NTPC, SJVN, NLCI India, NHPC। ତାପରେ କନଷ୍ଟ୍ରକ୍ସନରେ କ'ଣ ଅଛି ଆମେ ଦେଖିଦେବା। NBCC ଅଛି କନଷ୍ଟ୍ରକ୍ସନରେ, ଆଉ ଏଥିରେ ONGC, coal India ଆଉ ଅଏଲ୍ ଅଛି ଆପଣଙ୍କର। କ୍ୟାପିଟାଲ ଗୁଡ୍ସରେ କ'ଣ ଅଛି ଆପଣ? ଭେଲ୍ ଆଉ କୋଚିନ୍ ସିପୟାର୍ଡ। ତ ୟାର ଆପଣ ଦେଖିଦେଲେ, ଯେଉଁଟା ଆମର କ'ଣ କୁହନ୍ତି, ନିଫ୍ଟି CPSE ଯେଉଁଟା ଦେଖିଦେଲେ, ଯେଉଁଟା ଆମର ଇଣ୍ଡାଇସକୁ କଭର କରୁଛି CPSE ETF। ତ ସେଇ ଜିନିଷଟା ଆପଣଙ୍କୁ ଏଇଠି ଟିକେ ଦେଖେଇଦେବି। ଆଉ ଗୋଟେ ଜିନିଷ, ଯେଉଁ ଜିନିଷଟା କି ସବୁବେଳେ ଦେଖିବା ଜିନିଷ, ଇଏ ଯେଉଁ ଇସ୍ୟୁ କରିଛି, ଏଇଠି କେବଳ Nippon India mutual fund issue କରିଛି। ତେଣୁ ଆମେ ନିପନ ଇଣ୍ଡିଆରେ ହିଁ କଭର କରୁଛେ। ଠିକ୍ ଅଛି, ତ ଇଏ ଗଲା। ତାପରେ ଆମେ ଟିକେ ଦେଖିଦେବା ତାର ଯେଉଁ ଟ୍ରେଡ଼ିଂ ହେଇଛି, କ'ଣ ହେଇଛି କ'ଣ ନାହିଁ, ଡେଲିଭରି ପୋଜିସନ୍ ଆଉ ଯେଉଁଟା ଆପଣଙ୍କର CPSE ETFକୁ ଦେଖିଦେବା ଟିକେ ଆମେ, କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିଦେବା ମାର୍କେଟର ହାଲଚାଲ। ତ ମାର୍କେଟ କେତେ ଖସିଛି, ସେଇ ଜିନିଷ ବି ଆପଣଙ୍କୁ ଦେଖେଇବି। ମାର୍କେଟ ଖସିଛି ମାନେ ଭଲ ମୌକା ଅଛି ବର୍ତ୍ତମାନ। ଯାହାର ମାନେ କ'ଣ କୁହନ୍ତି ପୋଜିସନ୍ ଅଛି, ସେ ଆଭରେଜ କରିପାରିବ, ଆଉ ଯାହାର ପୋଜିସନ୍ ନାହିଁ, ପୋଜିସନ୍ ବନେଇବା ପାଇଁ ଭଲ ମୌକା ଅଛି। ତ 87.85 ଚାଲିଛି ତା ରେଟ୍। ତାପରେ ଆପଣଙ୍କର 72.20, ଯେଉଁଟା କାଲି ଆପଣଙ୍କର ହେଇଥିଲା ମାର୍କେଟ ଟ୍ରେଡ଼ିଂ। ଆଉ ଏଇଟା ଦେଖନ୍ତୁ, 2014ରେ ଆପଣଙ୍କର 4 ଏପ୍ରିଲ 2014ରେ ଆପଣଙ୍କର ହେଇଛି। ତ ସେମିତି କିଛି ଖରାପ ନାହିଁ। ହିଷ୍ଟ୍ରିକାଲ ଡାଟା ଦେଖିଦେବା। ହିଷ୍ଟ୍ରିକାଲ ଡାଟା ଦେଖିଲେ ଏଇଠି ଆପଣଙ୍କୁ ଗୋଟେ ଜିନିଷ ଯେଉଁଟା ମୁଁ ଦେଖିବା ପାଇଁ ଚାହୁଁଥିଲି, ଗୋଟେ ମିନିଟ୍, ଆସିବା ପାଇଁ ଯେହେତୁ ନେଟ୍ର ଟିକେ ଇସ୍ୟୁ ରହୁଛି, ସେଥିପାଇଁ ଆସିବା ପାଇଁ ଲେଟ୍ ହେଉଛି। ଯେଉଁ ଜିନିଷଟା ଦେଖିବା ପାଇଁ ଚାହୁଁଥିଲି ମୁଁ, ହିଷ୍ଟ୍ରିକାଲ ଡାଟା ଯେଉଁଟା ଆପଣଙ୍କୁ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ଜିନିଷଟା ସବୁବେଳେ ଦେଖାଏ, ତ ଆପଣଙ୍କୁ ଏଇଠି ହିଷ୍ଟ୍ରିକାଲ ଡାଟାଟା ଦେଖାଉଛି ଆପଣଙ୍କୁ କ'ଣ ହେଇଛି କ'ଣ ନାହିଁ ଟ୍ରେଡ୍। ତ ଠିକ୍ ଅଛି, ଆମେ ଦେଖିଦେବା। ଗୋଟେ ମିନିଟ୍। ଆପଣ ଦେଖନ୍ତୁ, 18 ଡିସେମ୍ବର 2024, ଆଜି 19 ଚାଲିଛି। ତ 18 ଡିସେମ୍ବର ଯେଉଁ 2024, ତାର ଭଲ୍ୟୁମ୍ ଦେଖନ୍ତୁ, ଏଇଠି 31 କୋଟିର ହେଇଛି ଭଲ୍ୟୁମ୍, ସରି, ଭଲ୍ୟୁମ୍ 35 ଲକ୍ଷର ହେଇଛି, ଭ୍ୟାଲୁ 31 କୋଟିର ହେଇଛି। ଆଉ ତା ତଳକୁ ଯାଆନ୍ତୁ ଆପଣ, ଦେଖନ୍ତୁ, ସେମିତି ବଡ଼ ଆମାଉଣ୍ଟର ପଇସା କିଛି ଲାଗିନି। ଆଉ ଏଇଠି 31 କୋଟି ହେଇଛି ଆପଣଙ୍କର, ଏଇଠି 35 କୋଟି ଗୋଟେ ହେଇଛି। 35 କୋଟି 9 ଡିସେମ୍ବରରେ ଆପଣଙ୍କର ହେଇଥିଲା। ଆଉ ସେମିତି ବଡ଼ ଆମାଉଣ୍ଟ, ହଁ, ଏଇଠି 59 ହେଇଥିଲା ଆପଣ 28 ନଭେମ୍ବରରେ। ଆଉ 40, ଏଇଠି ଦେଖନ୍ତୁ, 13 କୋଟି 86 ଟଙ୍କା 80 ପଇସା ଯେଉଁଦିନ ତାର ସବୁଠୁ ଲୋ ଯାଇଥିଲା, ସେଇ ଦିନଟା ଆପଣଙ୍କର ଲାଗିଛି 13 କୋଟି 91 ଲକ୍ଷ 21,827 ଟଙ୍କା। ତ ମୋଟାମୋଟି ଯେଉଁ 31 ଲକ୍ଷ, 31 କୋଟି ଲାଗିଛି, ଆପଣ ଏଠି ଦେଖିପାରୁଥିବେ, ଭ୍ୟାଲୁ ଯେଉଁ ହେଇଛି 31 କୋଟି ଟଙ୍କା। ତ ଏଇ ଜିନିଷଟା ଟିକେ ଲାଗୁଛି ବର୍ତ୍ତମାନ ମାର୍କେଟ ଉପରକୁ ଯିବ। CPSE ଯେହେତୁ ସରକାରୀ କମ୍ପାନୀ, ଏବେ ନହେଲେ ବି ପରେ ଆପଣଙ୍କର ନିହାତି ଯିବ, କିଛି ଅସୁବିଧା ନାହିଁ, କିଛି ଡରିବାର ନାହିଁ ଜିନିଷଟା। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, କେବଳ ମୁଁ ମୋର ଆନାଲାଇସ୍ ଆଉ ଡାଟା ମାଧ୍ୟମରେ ମୁଁ ଯାହା ଦେଖେ ଆପଣଙ୍କୁ ଜଣେଇ ଦିଏ। ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ, ଆପଣ ନିଜର ବୁଦ୍ଧି ଲଗେଇବେ। ତ ଯେହେତୁ ମୋତେ ଏଇଠି ଭଲ ଅପରଚ୍ୟୁନିଟି ମିଳିଛି, କ'ଣ ଅପରଚ୍ୟୁନିଟି ମିଳିଛି, ମୁଁ ସେଇ ଜିନିଷଟା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ମାର୍କେଟରେ CPSE ETFର ମୁଁ ଦେଖାଇ ଦେଉଛି ଆପଣଙ୍କୁ। CPSE ETF ଯେଉଁଟା ଲଗେଇଛି ମୁଁ, ଏଇଟା ଦେଖନ୍ତୁ, 3 ଘଣ୍ଟାର ଚାର୍ଟ ଲଗେଇଛି, 3 ଘଣ୍ଟାର ଚାର୍ଟ ଲଗେଇଛି ଆଉ 200 ମୁଭିଂ ଆଭରେଜ ଏଇ ଗାରଟା ଯାଇଛି। ତ ମାର୍କେଟ କେତେ ଖସିଛି, ମୁଁ ସେଇ ଜିନିଷଟା ଆପଣଙ୍କୁ ଦେଖେଇବି। -18.54। ତ 18.54 ବର୍ତ୍ତମାନ ମାର୍କେଟ ଖସିକି ରହିଛି। ଚାର୍ଟ ମାଧ୍ୟମରେ ଦେଖିଲେ ଆମେ, ଯେହେତୁ 18 ପଏଣ୍ଟ ଖସିକି ରହିଛି, ତେଣୁ ଭଲ। ଧରନ୍ତୁ କିଏ ଟପ୍ରେ ଯଦି ବାଇ କରିଦେଇଛନ୍ତି, ତାହେଲେ ବର୍ତ୍ତମାନ ଯଦି ଆପଣ ଏଇଠି କରୁଛନ୍ତି, ତାହେଲେ ଆଭରେଜ ଆପଣଙ୍କର ଆଭରେଜ ହେଇଯିବ। ଆଉ ଯଦି ଆପଣ ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ତଳକୁ ଆସିଯାଇଛି, ମାର୍କେଟ ତଳକୁ ଆସିଯାଇଛି। ତ ଏଇଠି ସପୋର୍ଟ ରହୁଛି, ଦରକାର ପଡ଼ିଲେ ଏଇଠୁ ବୁଲିବ, ନହେଲେ ଏଇଠୁ ତଳକୁ ଆସିବ, ନହେଲେ ସାଇଡ଼୍ ୱେଜ୍ ରହିବ। ତ 80 ଟଙ୍କା 36 ପଇସା ମୁଁ ଲଗେଇ ଦେଇଛି। ତ ଏଇଠୁ ବୁଲିବାର ବି ଚାନ୍ସ ରହିଛି। ତ କହିହେବନି, ମାର୍କେଟରେ କୌଣସି କଥା କହିପାରିବାନି, ଯେହେତୁ ବର୍ତ୍ତମାନ ମାର୍କେଟ ଅପ୍ ଡାଉନ୍ ଚାଲିଛି। ତେଣୁ CPSE ETFର ଗୋଟେ ଯେଉଁ ଜିନିଷଟା ମୁଁ ବତେଇବା ପାଇଁ ଚାହୁଁଥିଲି ଯେ ବର୍ତ୍ତମାନ ଆପଣ ଯଦି ଟପ୍ରେ ନେଇଛନ୍ତି, ଆଭରେଜ୍ କରିବା ପାଇଁ ଭଲ ମୌକା ଅଛି। 18%, 17% ଆପଣଙ୍କର ଖସିକି ରହିଛି। ଆଉ ଯଦି ଫ୍ରେଶ୍ ବାଇଙ୍ଗ ପାଇଁ ବି ବଢ଼ିଆ ମୌକା ଅଛି। ତ ଏଇ ଜିନିଷଟା ଆମେ ଟିକେ ଏଇଠି ଚାର୍ଟ ମାଧ୍ୟମରେ ବି ଏଇଠି ବି ଦେଖିଦେବା। ଆପଣ ଯଦି ସେମିତି ଚାର୍ଟରେ ଜାଣିପାରୁନାହାନ୍ତି, ତ ଆପଣ ଏଇଠି ନିଜେ ଆପଣ ଦେଖିପାରିବେ। ଆପଣ ଧରନ୍ତୁ 6 ମନ୍ଥର ଲଗେଇଦେଲେ, 6 ମନ୍ଥର ଟପ୍ ଯାଇଥିଲା। ଦେଖନ୍ତୁ, ଏଇଠି ଆପଣଙ୍କର ଟପ୍ ଯାଇଥିଲା। ଏଇଠି ବର୍ତ୍ତମାନ 15, ଗୋଟେ ମିନିଟ୍, 17% ଡାଉନ୍ ଯାଇଛି। ଆପଣ ଏଇଠି ଦେଖିପାରୁଥିବେ, -17.19, -18.25। ତ ଏତିକି ଆପଣଙ୍କର ଯାଇଛି, 1 ଅଗଷ୍ଟରୁ 19 ଡିସେମ୍ବର ଭିତରେ ଆପଣଙ୍କର ଡାଉନ୍ ଯାଇଛି। ତ ଏଇ ହିସାବରେ CPSE ବର୍ତ୍ତମାନ ପାଇଁ CPSE ETF ମୋ ପାଇଁ ଭଲ ମୌକା ଦେଉଛି। ଯେହେତୁ ସରକାରୀ କମ୍ପାନୀ ଅଛି, ସରକାର ନିହାତି ଆଗକୁ ଗ୍ରୋ କରିବ। ଆପଣ ଜାଣିଛନ୍ତି, ବର୍ତ୍ତମାନ ମଜବୁତ ସରକାର ଅଛି। ତାପରେ ଷ୍ଟକ୍ ମାର୍କେଟ କଥା କହିହେବନି। କ'ଣ ପାଇଁ ନା ଇଏ ରିସ୍କର ମାନେ ଦାୟରାରେ ଆସୁଛି, ତା ଏରିଆରେ ଆସୁଛି, ରିସ୍କ ଏରିଆରେ ଆସୁଛି। ତଥାପି ଯେହେତୁ ବର୍ତ୍ତମାନ ଏତିକି ଡାଉନ୍ ହେଇକି ରହିଛି 6 ମାସ ଭିତରେ 18%, କିନ୍ତୁ ରିଟର୍ଣ୍ଣ ଆପଣଙ୍କୁ ସେ କମ୍ ଦେଇନି। ୱାନ୍ ଇୟରରେ 6% ଡାଉନ୍ ଗଲା ପରେ ବି 35% ରିଟର୍ଣ୍ଣ ରହିଛି। ମାନେ 17, ବର୍ତ୍ତମାନ ଟପ୍ରୁ 17-18% ଡାଉନ୍ ଗଲା ପରେ ବି, ଟପ୍ରୁ 17-18% ଆପଣଙ୍କର ଡାଉନ୍, 15% ଧରି ଦିଅନ୍ତୁ ଏଇଠି 17%, 17% ଡାଉନ୍ ଗଲା ପରେ ବି 35% ଆପଣଙ୍କର ୱାନ୍ ଇୟରରେ ରିଟର୍ଣ୍ଣ ରହିଛି। ତେଣୁ କିଛି ଅସୁବିଧା ନାହିଁ। ବହୁତ ପୁରୁଣା ଆଉ ଦେଖେଇଦେଲି, ଯେଉଁ ଯେଉଁ କମ୍ପାନୀ, ସରକାରୀ କମ୍ପାନୀ ସବୁ ଦେଖେଇଦେଲି ଆପଣଙ୍କୁ। ତ CPSE ETFରେ ବର୍ତ୍ତମାନ ଆପଣଙ୍କର ଇଚ୍ଛା, ଆପଣ ଆପଣଙ୍କର ବୁଦ୍ଧି ହିସାବରେ କାମ କରିବେ। ସବୁ ଜିନିଷ ଦେଖେଇଦେଲି। ତାପରେ ଆଗକୁ କ'ଣ ହେବ କ'ଣ ନାହିଁ, ଏଇ ETF ବିଷୟରେ ମୁଁ ମାନେ ଆନାଲାଇଜ୍ ରଖିଛି, ରିସର୍ଚ୍ଚ ରଖିଛି ଯେ ସବୁ ଡାଟା ଦେଖିବା ପାଇଁ ଚେଷ୍ଟା କରୁଛି, କ'ଣ ହେଉଛି କ'ଣ ନାହିଁ କରିକି।
କହିକି। ତ ତାପରେ ଆପଣଙ୍କୁ ମୁଁ ଜଣେଇବି। ବର୍ତ୍ତମାନ କିନ୍ତୁ ଯେଉଁ ଜିନିଷ କହିଲି, ମୋ ପାଇଁ ଫ୍ରେଶ୍ ବାଇଙ୍ଗର ଅପରଚ୍ୟୁନିଟି ଅଛି। ସେଥିପାଇଁ CPSE ETFର ଯେଉଁ ମୁଁ ତାର ଇଏ ରଖିଛି, 5% କରେଣ୍ଟ ମାର୍କେଟ ପ୍ରାଇସ୍ରେ ବାଇ କରିବା, ଆଉ 5% ଅଫ୍କୁ ଗଲେ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍ ବୁକ୍ କରିକି ନେକ୍ସଟ ଡେ ବାଇ, ଆଉ ତଳକୁ ଗଲେ 10% ଆମର ସେକେଣ୍ଡ ଲଟ୍ ଲାଗିବ, ଆଉ 10% ଗଲେ ଥାର୍ଡ଼ ଲଟ୍ ଲାଗିବ। ତ CPSE ETFର ସେଇଥିପାଇଁ ମୁଁ ରଖିଛି। କ'ଣ ପାଇଁ? ଇଏ ବହୁତ ତଳକୁ ଖସେ, ଯେହେତୁ 15%, 18% କଟୁଛି, ଖସିଛି। ମାନେ ବର୍ତ୍ତମାନ ଯିଏ ଟପ୍ରେ କିଣିଛି, ମାନେ ମୁଁ ଯେଉଁ ଟପ୍ରେ କିଣିଥିଲି, ବର୍ତ୍ତମାନ ମୋର ସେକେଣ୍ଡ ଲଟ୍ ଲାଗିଗଲା। ବର୍ତ୍ତମାନ ଆଉ ଗୋଟେ SIP ଧୀରେ ଧୀରେ ଚାଲିଛି ଥାର୍ଡ଼ ଲଟ୍ ପାଇଁ। ତ ଠିକ୍ ଅଛି, ମୁଁ ଆଶା କରୁଛି ଯେଉଁ ଜିନିଷଟା ବୁଝିବା ପାଇଁ ଚେଷ୍ଟା କରୁଥିଲି, ଯେଉଁ ଭ୍ୟୁଟା ଆପଣଙ୍କୁ ଓଡ଼ିଶାବାସୀ ମୋର ଓଡ଼ିଆ ଭାଷା ଯେଉଁ ବୁଝେଇଥିଲି, ସାଧାରଣ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରିଥିଲି, ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ନିହାତି ଆପଣଙ୍କ ଭଲ ପାଇବା ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଦେବେ। ଯେଉଁ ଜିନିଷଟା ବୁଝିପାରୁନାହାନ୍ତି, ନିହାତି ମୋତେ ଜଣାନ୍ତୁ। ତାପରେ ଆଜି ରାତିରେ ପୁଣି ଆନାଲାଇଜ୍ କରିବା ଆମର ନିଫ୍ଟି 50 ଯେଉଁ ମାର୍କେଟ ଯେଉଁ ତଳକୁ ଖସୁଛି, କ'ଣ ପାଇଁ ଖସୁଛି, କ'ଣ ନାହିଁ। ତ ଏଇଠି ଗୋଟେ ଜିନିଷ କହି ରଖୁଛି ଆପଣଙ୍କୁ ଯେ ଆଜି ମାର୍କେଟ କ'ଣ ଚାଲିଛି ଦେଖିବା। ମୁଁ ଆଜି ସନ୍ଧ୍ୟାବେଳେ ମୋର ଭ୍ୟୁ ଦେବି ଆପଣଙ୍କୁ, କ'ଣ ହେଇଛି କ'ଣ ନାହିଁ। ଯଦି FIIs DIIs position ଯଦି ଆଜି କମ୍ କରୁଛନ୍ତି କାଲି, ସରି, FIIs ଆଉ ପ୍ରୋ, FIIs pro, କାଲି ପ୍ରୋ ସେଲ୍ ଆଉଟ୍ କରିଥିଲା 5%, ଆପଣଙ୍କୁ ଜଣାଇଥିଲି -5% କେତେ କମ୍ କରିଥିଲା। ତ ଆଜି ଦେଖିବା ଡାଟା ଆସିଲା ପରେ ଯେ FIIs ଆଉ ଆମର ପ୍ରୋ ଯଦି କମଉଛନ୍ତି, ତାହେଲେ କାଲିଠୁ ମୋର ବାଇଙ୍ଗ ବନ୍ଦ ହେଇଯିବ ଆଉ ମୁଁ କାଲିଠୁ ବାଇ କରିବିନି। ମାର୍କେଟକୁ କେତେ ତଳକୁ ନେଉଛନ୍ତି ସେମାନେ ଦେଖିବା, ତାପରେ ଯାଇକି ଯାହା ଷ୍ଟେପ୍ ନେବା। ତ ବର୍ତ୍ତମାନ ପାଇଁ ଯେଉଁ CPSE ETF ବିଷୟରେ ଯେଉଁ ଆପଣଙ୍କୁ ବୁଝେଇଛି, ଆଶା କରୁଛି ଆପଣ ବୁଝିପାରିଥିବେ। ତ କ'ଣ ପାଇଁ କହିଲି, ଯେହେତୁ 17-18% ଆମର ଡାଉନ୍ ଯାଇଛି। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଗୋଟେ ଜିନିଷ, ଆଶା କରୁଛି ଓଡ଼ିଶାବାସୀ ଖୁସିରେ ଥିବେ, ଭଲରେ ଥିବେ, ଆଉ ଓଡ଼ିଶାବାସୀଙ୍କ ପକେଟରେ ସବୁବେଳେ ପଇସାର ରକେଟ୍ ହଉ, ଯାହାଫଳରେ କି ଯେଉଁମାନେ ମୋ ସାଧାରଣ ଓଡ଼ିଶାବାସୀ ଅଛନ୍ତି, ତାଙ୍କର ଛୋଟ ଛୋଟ ଯେଉଁ ସ୍ୱପ୍ନ ଅଛି ପୁରା ହଉ। ସେଇ ଜିନିଷଟା ମୁଁ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଅନ୍ୟ କୌଣସି ଟପିକ୍କୁ ନେଇକି। ମୁଁ ETF ବିଷୟରେ ନିହାତି ଭିଡ଼ିଓ ନେଇକି ଆସିବି।